ଆଲର୍ଟରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ଯେହେତୁ ରାଜ୍ୟରୁ ଧରା ପଡୁଛନ୍ତି ଜଣକ ପରେ ଜଣେ ପାକିସ୍ତାନୀ ଗୁପ୍ତଚର। କାରଣ ଅରୁଣାଚଳ ପ୍ରଦେଶରେ ପାକିସ୍ତାନୀ ଗୁପ୍ତଚରଙ୍କ ଗତିବିଧି ବର୍ତ୍ତମାନ ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ ଚାରି ଜଣ ଗୁପ୍ତଚର ଧରାପଡ଼ିଯିବା ପରେ ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ିଛି। ଗିରଫ ସନ୍ଦିଗ୍ଧ ଭାରତୀୟ ନାଗରିକ ଗତିବିଧି ବାବଦରେ ସୂଚନା ବି ଦେଉଥିବା ଜଣାପଡ଼ିଛି। ଉଭୟ ପାକିସ୍ତାନ ଓ ଚୀନ ସହ ଏମାନଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ତେବେ ତଦନ୍ତକାରୀ ସଂସ୍ଥା ଅନୁଯାୟୀ ଗିରଫ ସନ୍ଦିଗ୍ଧମାନେ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ସହିତ ମିଶି ସ୍ଲିପର ସେଲ୍ ବୃଦ୍ଧି କରୁଛନ୍ତି, ଯେଉଁଥିରେ କିଛି ବାଂଲାଦେଶୀ ଯୁବକଙ୍କର ବି ଭୂମିକା ରହିଥାଇପାରେ। ଆସାମ ଅରୁଣାଚଳ ପ୍ରଦେଶ ସହିତ ଜଡ଼ିତ ଏକ ବୃହତ୍ ଗୁପ୍ତଚର ମଡ୍ୟୁଲର ଅଂଶ ବି ହୋଇପାରେ। ପାକିସ୍ତାନ ଏଥିରେ ପ୍ରକ୍ସି ଭୂମିକା ରଖିଥାଇପାରେ। ତେବେ ଇଟାନଗରରୁ ଏମାନେ ଗିରଫ ହୋଇଥିବା ବେଳେ ନେଟୱାର୍କ ଆସାମକୁ ବିସ୍ତାର ପାଇଥିବା ଜଣାପଡ଼ିଛି। ଡିସେମ୍ବର 11 ତାରିଖରେ ଜାମ୍ମୁ ଓ କାଶ୍ମୀରର ଦୁଇ ଜଣ ସନ୍ଦିଗ୍ଧ ଗିରଫ ହୋଇଥିବା ବେଳେ ଉଭୟ ନିଜକୁ ବ୍ୟବସାୟୀ କହି ଅରୁଣାଚଳର ଗୁଇନ୍ଦାଗିରି କରୁଥିଲେ।